ମୁଁ ଶ୍ରୀମତୀ ଡକ୍ଟର ସୁଚେତା ରାଉତ, ତିଳୋତ୍ତମା ସାହିତ୍ୟ ପତ୍ରିକାର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ଓ ଶ୍ରୋତାମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ପ୍ରଥମେ ଏହାର ସୁଯୋଗ୍ୟ ସମ୍ପାଦିକା ମନ୍ଦାକିନୀ ମିଶ୍ରଙ୍କୁ ମୋର ସ୍ନେହାଶୀର୍ବାଦ। ଆଜି ଜୁନ୍ 21 ତାରିଖ ସମଗ୍ର ବିଶ୍ୱରେ ପିତୃ ଦିବସ ବା ଫାଦର୍ସ ଡେ ପାଳନ କରାଯାଉଛି। ପିତା କିମ୍ବା ପାଳନକର୍ତ୍ତା ପିତା ଯେଉଁମାନେ ସନ୍ତାନମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥାନ୍ତି, ସେମାନଙ୍କ ସମ୍ମାନାର୍ଥେ ଏହା ଉଦ୍ଦିଷ୍ଟ। ସମଗ୍ର ବିଶ୍ୱରେ ଏହା ବିଭିନ୍ନ ଦିନରେ ବା ତାରିଖରେ ମନାଯାଇଥାଏ। କିନ୍ତୁ ଭାରତ ସହିତ ବହୁତ ଗୁଡ଼ିଏ ଦେଶରେ ଜୁନ୍ ମାସର ତୃତୀୟ ରବିବାର ଦିନ ଏହାକୁ ପାଳନ କରାଯାଇଥାଏ। ଜୀବନରେ ପିତାଙ୍କର ମହତ୍ତ୍ୱକୁ ଏଡ଼ାଇ ଦିଆଯାଇ ନପାରେ। ପିତା ହେଉଛନ୍ତି ପିଲାଙ୍କ ଜୀବନରେ ସେହି ସୁପର ହିରୋ, ଯିଏ ଦୈନନ୍ଦିନ ଜୀବନରେ ନିଜ ଅସୁବିଧାକୁ ଭୁଲି ସନ୍ତାନଙ୍କ ଜୀବନକୁ ସରଳ କରିଥାନ୍ତି। ପିତୃ ଦିବସ ମଧ୍ୟଯୁଗରେ ୟୁରୋପରେ ଆରମ୍ଭ ହୋଇଥିଲା। ସେମାନେ ମାର୍ଚ୍ଚ 19 ତାରିଖକୁ ଫାଦର୍ସ ଡେ ଭାବରେ ପାଳନ କରୁଥିଲେ। ପରେ ଆମେରିକାରେ ଏହା ସ୍ପାନିଶ ଓ ପର୍ତ୍ତୁଗୀଜ ଲୋକଙ୍କ ଦ୍ୱାରା ପାଳନ କରାଯାଇଥିଲା। ସର୍ବଦା ପିତାଙ୍କୁ ଘରର ମୁରବୀ ହିସାବରେ ଦେଖାଯାଇଥାଏ, ଯିଏ ଘରର ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି ଓ ଘରେ ଅନୁଶାସନ ରଖିଥାନ୍ତି। ପିତାଙ୍କ ମନରେ ପିଲାଙ୍କଠୁ ପ୍ରେମ ପାଇବାର ଆଶା ମଧ୍ୟ ଥାଏ। ତେଣୁ ବର୍ତ୍ତମାନ ସମୟ ଆସିଗଲାଣି, ପିତାଙ୍କର ସେହି ତ୍ୟାଗକୁ ଆମେ ପ୍ରେମ ରୂପରେ ଫେରାଇବା। ପିତା ଓ ପରିବାରର ପରିଭାଷା ଆହୁରି ଉନ୍ନତ ହେଲାଣି। ପିତା ବି ମାଆଙ୍କ ପରି ଘରର ଦାୟିତ୍ୱ ନେଉଛନ୍ତି ଓ ସୁଚାରୁ ରୂପେ ପିଲାଙ୍କ ଲାଳନ ପାଳନ ମଧ୍ୟ କରୁଛନ୍ତି। ତେଣୁ ଏହି ଦିବସଟିକୁ ପିତାଙ୍କର ସମ୍ମାନରେ ପାଳନ କରିବା ସବୁ ସନ୍ତାନଙ୍କର କର୍ତ୍ତବ୍ୟ ହେବା ସହିତ ବାର୍ଦ୍ଧକ୍ୟରେ ପିତାଙ୍କୁ ଜରା ନିବାସରେ ନ ଛାଡ଼ି ସେମାନଙ୍କର ତ୍ୟାଗକୁ ଆମେ ସେବାରେ ରୂପାନ୍ତରିତ କରିବା। ଏହି ଅବସରରେ ମୋର ଏକ ମିନି ଗଳ୍ପ ବାପା ମୁଁ ଏଠାରେ ପାଠ କରୁଛି। ବାପା। ମାନସର ଘରକୁ ଫେରିବା ଡେରି ହେଲେ ବାପା କେତେ ବ୍ୟସ୍ତ ହୁଅନ୍ତି। ଘରଠୁ ରାସ୍ତା, ରାସ୍ତାଠୁ ଘର ଏହିପରି ହେଉଥିବେ। ସେଦିନ ସ୍କୁଲରୁ ସାଙ୍ଗମାନଙ୍କ ସହିତ ମିଶି ଘରେ ନ ଜଣାଇ ମାନସ ସିନେମା ଦେଖି ଯାଇଥିଲା। ବାପା ଅଫିସରୁ ଫେରି ଅଖିଆ ଅପିଆ ଚାଲି ଚାଲି ତାକୁ କେତେ ଖୋଜିଥିଲେ। ଯେତେବେଳେ ସେ ଘରକୁ ଫେରିଲା, ତାକୁ ଦେଖି ବାପା ରାଗିବା ପରିବର୍ତ୍ତେ କୁଣ୍ଢାଇ ଧରି କାନ୍ଦିଥିଲେ। ଆଜି ମାନସ ବାପା ହେଇଛି, କିନ୍ତୁ ବାପା ନାହାନ୍ତି। ବାପାଙ୍କର ଅବଦାନ ତା ଜୀବନରେ କେତେ, ତାହା ସେ ଆଜି ବୁଝିପାରିଛି। ସନ୍ତାନ ପାଇଁ ବାପାମାନଙ୍କର କେତେ ତ୍ୟାଗ, ନିଜେ ନ ଖାଇ ନ ପିନ୍ଧି ସନ୍ତାନକୁ ଭଲରେ ରଖିବାର ମାନସିକତା ସେ ଆଜି ହୃଦୟଙ୍ଗମ କରିପାରିଛି। ଚିତ୍ର ଭିତରେ ଆବଦ୍ଧ ଥିବା ବାପାଙ୍କ ପାଖରେ ମଥା ନତ କରି ମାନସ କହୁଥିଲା, ବାପା, ତମେ ଥରେ ଫେରିଆସ। ତମେ ସେତେବେଳେ ବିତାଇଥିବା ଅବହେଳିତ ଦିନଗୁଡ଼ିକ ମୁଁ ସୁଖମୟ କରିଦେବି। କିନ୍ତୁ ବାପା ଶୁଣୁନଥିଲେ। ମାନସର କଥା ପ୍ରତିଧ୍ୱନି ହୋଇ ଫେରି ଆସୁଥିଲା। ଧନ୍ୟବାଦ।